ହାଇ ଗାଇଜ୍, ନମସ୍କାର, ଶୁଭ ସକାଳ। କେମିତି ଅଛନ୍ତି? ମୁଁ ଭାବୁଛି ଭଲରେ ଥିବ ବୋଧେ, ସେମିତି ଭଲରେ ଥାନ୍ତୁ। ଆଜି ତ ଫାର୍ଷ୍ଟ ସିଫ୍ଟ ପଡ଼ିଛି। ପୁରା ରେଡ଼ି ହେଇକି, ଗୋଟେ ଛତା ରେଡ଼ି ହେଇକି ଡ୍ୟୁଟି ବାହାରୁଛି। ଟାଇମ୍ଟା ହେଉଛି 5:23, ବାହାରୁଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଏମିତି ଯାଉଛନ୍ତି। ଏ ସବୁ ଆମ କମ୍ପାନୀର କାମ କରୁଥିବା ଡ୍ରେସ୍ ମାନେ ଗୋଟେ ଆମ କମ୍ପାନୀ। ମୋ ଡ୍ୟୁଟିଟା ପଡ଼ିଛି ଫାର୍ଷ୍ଟ ସିଫ୍ଟ, ମାନେ ଭଲସେ ଟିକେ ଦେଖିପାରୁଥିବ, ଅନ୍ଧାରରେ ଦେଖାଯାଉଛି। ମାନେ ଫାର୍ଷ୍ଟ ସିଫ୍ଟ ମାନେ 6ଟାରୁ 2ଟା। ମୁଁ ଆପଣମାନଙ୍କୁ ଦେଖେଇବି ମୋ କମ୍ପାନୀଟା ଆଜି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ହେଲା ମୋ କମ୍ପାନୀ। ନାଇଁ, ସିଧା ଫୋର୍ ହ୍ୱିଲର୍ ଗୁଡ଼ା ଯାଏ। ଆମର ଗେଟ୍ଟା ହେଉଛି ସେପଟା। ଭିତରକୁ ପଳାଉଛି, ଦେଖାଇବା 2ଟା ପରେ। ଏବେର ଡ୍ୟୁଟିରୁ ପଳେଇ ଆଇଲି। ଟିକେ ରେଷ୍ଟ କରିକି ତୁମ ସହିତ ମୁଁ ଦେଖା ହେଉଛି। ବହୁତ ଜୋର ଗରମ ଲାଗୁଛି। କେବଳ କେମିତି ଖରା ଦେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏତେ ଖରା ହେଉଛି, ବହୁତ ଖରା ଏପଟେ, ଆଉ ଗରମରେ ରହି ହେଉନାହିଁ। ଦେଖିପାରୁଥିବେ କେତେ ଖରା ହେଉଛି, ବର୍ଷା ଟିକେ ବି ହେଉନି, ବାଷ୍ପ ଭଳିଆ ଗରମ। ଏବେ ଟିକେ ଖାଇଦେବା। ଏବେ ଆମ ହେଇଛି ମାନେ ପଖାଳ ଭାତ ସହିତ ଦହି, ଲେମ୍ବୁ, ମିକ୍ସଚର। ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ଖାଉଛି। ଏଠି ହେଇଛି ପଖାଳ ଭାତ, ମିକ୍ସଚର, ଦହି, ଲେମ୍ବୁ। ଆପଣମାନେ କିଏ ଏମିତି ଖାଇଛ, ଟିକେ କମେଣ୍ଟ ସେକ୍ସନରେ ମୋତେ ଟିକେ ଜଣେଇବେ। କାମରୁ ଆସିଲା ପରେ ତାପରେ ମୁଁ ଶୋଇ ପଡ଼ିଲି। ଟିକେ ଥକା ଲାଗୁଥିଲା ତ ଶୋଇ ପଡ଼ିଲି। ଏବେ ଶୋଇକି ଉଠିଲି। ଆଜି କାମ ତ ନା, ରୋଷେଇ ଆଜି କରିଦେବା ଟିକେ ଲେଟ୍ରେ। କାଲି ତ ଛୁଟି ଅଛି, ଟିକେ ଲେଟ୍ରେ ରୋଷେଇ ବାସ କରିଦେବା। ଟିକେ ଗାଧେଇ ନେବା, ଗାଧେଇବି ନାହିଁ। ଏମିତି ଆସିଗଲି, ଭାତ ଖାଇଲି, ଏମିତି ଶୋଇଗଲି। ବହୁତ ଜୋର ଥକା ଲାଗୁଥିଲା କାମ ଟିକେ। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ଗାଧେଇ ଗୁଧେଇକି ରେଡ଼ି ହେଇଗଲି। ରୁମ୍ ଭଡ଼ା ଦେଇନା ବୁଢ଼ୀଟା। 10 ତାରିଖ ଆମ ରୁମ୍ ଭଡ଼ା ଦିଆ ହୁଏ, କିନ୍ତୁ ଏଇଥର ବହୁତ ଲେଟ୍ ହେଇଯାଇଛି। ଆଜି ମୋତେ କହୁଥିଲା ବୁଢ଼ୀ, ରୁମ୍ ଭଡ଼ା କେବେ ଦେବୁ? ଆଜି ଦେଇଦେବା ରୁମ୍ ଭଡ଼ା, ଲେଟ୍ ବି ବହୁତ ହେଇଗଲା। ତା ରୁମ୍କୁ ଯିବା। ଆମ ରୁମ୍ ଓନର୍ର ଘର। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଶୋଇଥିବ। ଏଇଟା ଭିଡ଼ିଓ କରୁଛି, କାଉଣ୍ଟିଂ କରୁଛି। ಆರ್ಸಿ ಕೊಡ್ತಾ ಅವರೇ ಟೈಮ್ ಎಲ್ಲರೂ ಬನ್ನಲ್ಲೋ ಇಲ್ಲ ನಾ ಸೇತೆ ಕೊಡ್ತೀಯ ಪೈಸಾ?
1.
ಹಾಂ, 2, 3. ಇಂದ ಫೆನ್ ಆಟೋ ಬೀಲಿ ಅವರೇ ಫೆನ್ ಓಟ್ನು. ಫೆನ್ ಅವರೇ the ಮೇಲೆ ಇರಿಕೆ ಫೆನ್ನ ಪೂರ ಡ್ಯಾಮೇಜ್ ಆಯ್ತು. ರೂಮ್ ಭಡ ଦେଇଦେନି।
ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରିଦେଉଛି। ଆମ ଚ୍ୟାନେଲଟାକୁ, ଏ ଭିଡ଼ିଓ ତୁମକୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।